କରୋନା କଟକଣା ନେଇ ଏସ୍ଆରସିଙ୍କ ଚିଠି ପରେ ଆଲର୍ଟ କେନ୍ଦ୍ରାପଡ଼ା ପ୍ରଶାସନ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସାମାଜିକ ଦୂରତା ରକ୍ଷା କରିବାକୁ ଲୋକଙ୍କୁ ସଚେତନ କରାଯାଉଛି। ଲୋକେ ମାସ୍କ ପିନ୍ଧୁ ନଥିବା ବେଳେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଏଣୁ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସଚେତନ କରାଯାଉଛି। ଶିକ୍ଷାନୁଷ୍ଠାନ, ବିବାହ, ବ୍ରତଘର, ଉତ୍ସବ ଭଳି ସାମାଜିକ କାର୍ଯ୍ୟକ୍ରମରେ କୋଭିଡ ଗାଇଡଲାଇନ ଯେପରି ପାଳନ ହୁଏ ତା ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ପଡ଼ୋଶୀ ରାଜ୍ୟଗୁଡ଼ିକରେ କରୋନାର ଦ୍ୱିତୀୟ ଲହର ଦେଖିବାକୁ ମିଳିଛି ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକରେ ମଧ୍ୟ କଟକଣା, ଯଦି କହିବା କୋଭିଡ କଟକଣା କଡ଼ାକଡ଼ି ଭାବେ ପାଳନ କରାଯାଉଛି। କହିବେ କି ସାର୍, ଯେଉଁଭଳି ଭାବରେ ଅବିକା ଦ୍ୱିତୀୟ ଲହର ଦେଖିବାକୁ ମିଳିଛି, ତେଣୁକରି କଡ଼ାକଡ଼ି ପୁଣି ଥରେ ହୋଇଛନ୍ତି ରାଜ୍ୟ ସରକାର?
କରୋନା ଏକ ବିଶ୍ୱ ମହାମାରୀ। ଏଟା ଗୋଟେ କୌଣସି ରାଜ୍ୟରେ ହେଇନି କି ଏଟା ସାରା ପୃଥିବୀ ସାରା ବ୍ୟାପିଛି। କିନ୍ତୁ ଯେତେବେଳେ ଏହାର ପ୍ରଥମ ଲହର କମି ଆସିଲା, ଲୋକମାନେ ସଚେତନତାର ଅଭାବ ହେଲା ଏବଂ ମନିଟରିଂ ମଧ୍ୟ ଅଭାବ ହେଲା ସେଇ ସମୟରେ। ତେଣୁ ବର୍ତ୍ତମାନ ତାକୁ ପ୍ରତିରୋଧ କରିବାକୁ ହେଲେ ସାମାଜିକ ଦୂରତା ରକ୍ଷା କରିବ, ମାସ୍କ ପରିଧାନ କରିବ ଏବଂ ମନିଟରିଂ ଯେଉଁ ପରି ଭାବରେ ହେଉଥିଲା ତାକୁ କରାଯିବ ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଆବଶ୍ୟକ ଅଛି।
ଟୀକା ଆସିଲା ପରେ ଲୋକ ଭାବିଲେ ଯେ ପ୍ରକୃତିରେ କରୋନା ପଳେଇଗଲା, କିନ୍ତୁ ଏବେ ଯେଉଁ ଦ୍ୱିତୀୟ ଲହରୀ ଆସିଛି, ଆ ପାଇଁ କଟକଣା ନ କଲେ ସେଭଳି ଭାବରେ ଓଡ଼ିଶାର ଯେଉଁ ସୁନାମ ରହିଥିଲା ତାହା ତଳକୁ ପଳାଇଯିବ। ତେଣୁ ସେଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ସରକାରଙ୍କ ତରଫରୁ କାଲି ଯେଉଁ ଡିକ୍ଲେୟାର କରାଯାଇଛି, ଘୋଷଣା କରାଯାଇଛି ଯେ ଆପଣମାନେ ସମସ୍ତେ ମାସ୍କକୁ ବ୍ୟବହାର କଡ଼ାକଡ଼ି କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ତା ନହେଲେ ପୁଣି କରୋନା ଲହରୀ ଓଡ଼ିଶାକୁ ପୁଣି ବ୍ୟାପିବ। ଏଥିପାଇଁ ଆହୁରି ବି କଟକଣା ହେବା ଦରକାର। ସଭା ସମିତି ଗୁଡ଼ାକ ସବୁ ବନ୍ଦ କରିବା ଦରକାର। ତା ନହେଲେ ସେମାନେ ସଭା ସମିତିରେ କିଛି ମାନୁନାହାନ୍ତି, ବାହାଘରର ଭୋଜିରେ ନାଚୁଛନ୍ତି, ବିଭିନ୍ନ ପ୍ରକାର ଯେଉଁଭଳି ଭାବରେ ହେଉଛନ୍ତି ଦୋକାନ ବଜାରରେ। ତାଙ୍କୁ ବି କହିବା କଥା ଯେ ଯେଉଁ ଦୋକାନରେ ମାସ୍କ ନା ଯିଏ ନ ପିନ୍ଧି ଆସିବ ତାକୁ ସଉଦା ଦିଆଯିବନି ବା ପରିବା ଦିଆଯିବନି। ଏଇଭଳି କଟକଣା ଜାରି ନ କଲେ ନିଶ୍ଚିନ୍ତ ଭାବରେ ପୁଣି ଓଡ଼ିଶା ତଦ୍ରୂପ ଅବସ୍ଥା ହେବ, କାରଣ ଓଡ଼ିଶାରେ ବେଶୀ ପ୍ରବାସୀ ଓଡ଼ିଆ ମାନେ ଅଛନ୍ତି।
ଠିକ୍ ଚାଲିଛି, ସରକାରଙ୍କ ଯେଉଁ ବିଭିନ୍ନ ଗଣମାଧ୍ୟମରେ ଚାଲିଛି, ତାକୁ ସବୁ ଚିନ୍ତା କରୁଛନ୍ତି। ବର୍ତ୍ତମାନ ତ ଯେଉଁ ବଢ଼ିଗଲାଣି, ବ୍ୟାପିଗଲାଣି ମହାରାଷ୍ଟ୍ର ଆଉ କେରଳ, ସେ ଲୋକମାନେ ଯିଏ ଆସୁଛନ୍ତି ଏଠିକି ସେ ମଧ୍ୟ ଅସୁବିଧା ହେଉଛି। ଏ ସାଉଥ ଆଫ୍ରିକାର କିଛି ଲୋକ ଆସିଲେ ଯେ ତାଙ୍କ ଭିତରେ କିଛି ଦେଖାଗଲା ଏବଂ ସେଇମାନେ ହିଁ ଯଦି ସଚେତନ ନ ରହିବେ, ଆଜି ଅବସ୍ଥା ଶୋଚନୀୟ ହୋଇପଡ଼ି ପୁଣି ପୂର୍ବ ଅପେକ୍ଷା ବେଶୀ ଜୋର ହେଇଯିବ।
କେନ୍ଦ୍ରାପଡ଼ାରେ କେମିତି ଦେଖୁଛନ୍ତି ଯେଉଁ ବଜାର ଭିଡ଼?
ବଜାର ଭିଡ଼ କେନ୍ଦ୍ରାପଡ଼ା ଯାହା ହେଉଛି, ସେମାନେ ମାସ୍କ ପିନ୍ଧୁନାହାନ୍ତି କି ନିଜର ସେସବୁ ଯେଉଁ ସତର୍କତା କରୁନାହାନ୍ତି। ସେ ଭାବୁଛନ୍ତି କ'ଣ ଆଉ କିଛି ନାହିଁ, ବର୍ତ୍ତମାନ ସେଗୁଡ଼ା ଲୋପ ହେଇଗଲା ବୋଲି ଭାବୁଛନ୍ତି।
କଡ଼ାକଡ଼ି ହେବା ଦରକାର।
ହଁ, ହଁ, କଡ଼ାକଡ଼ି ପାଳନ ହେବା ଦରକାର।
କଡ଼ାକଡ଼ି ପାଳନ ହେବା। ଯେଉଁ ରହିଛି ହାଟ ବଜାରରେ ଭିଡ଼ ଯେଉଁଭଳି ଭାବେ ଅସମ୍ଭାଳ ଭିଡ଼ ହେଉଛି ଏବଂ କେଉଁ ଲୋକ କୌଣସି ଲୋକମାନେ ସଚେତନ ହେଉନାହାନ୍ତି, ବିନା ମାସ୍କରେ ବୁଲୁଛନ୍ତି ଏବଂ ଯେଉଁ ଭିଡ଼ କରୁଛନ୍ତି, ତେଣୁକରି କିଭଳି ଭାବରେ ପୁଣି ଥରେ କଡ଼ାକଡ଼ି ନିୟମର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।